ଆଜି ହେଉଛି ଅକ୍ଟୋବର 1, ବୁଧବାର। ଚାଲନ୍ତୁ ଡେରି ନ କରିକି 10ଟି ଖବର ଉପରେ ଧ୍ୟାନ ଦେବା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମ ମିଳିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ପବନ ସହିତ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ 3 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅକ୍ଟୋବର 1 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବୁଧବାର ଗଜପତି ଜିଲ୍ଲା, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ଅଧିକ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏହିପରି ପରିସ୍ଥିତି ଲାଗି ରହିବ। ଏଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିଛି ସୁନା ଏବଂ ରୂପା ଦର। ଦୁର୍ଗାପୂଜାରେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ଦର। ଯଦି ଆପଣ ସୁନା କିଣିବା ପାଇଁ ଚାହୁଁଛନ୍ତି, ଜାଣନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,16,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 1,06,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱର 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,16,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,06,700 ଟଙ୍କା ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,16,400 ଟଙ୍କା, 22 କ୍ୟାରେଟ ମୂଲ୍ୟ 1,06,700 ଟଙ୍କା ରହିଛି। ନୂଆଦିଲ୍ଲୀରେ ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 1,16,550 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,06,000 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ 24 କ୍ୟାରେଟ ସୁନାର ମୂଲ୍ୟ ଦାମ ହେଉଛି 1,16,730 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମ 1,07,000 ଟଙ୍କା ରହିଛି। ଅନ୍ୟପଟରେ ରୂପା କିଲୋ ମୂଲ୍ୟ ଦାମ ହେଉଛି 1,50,000 ଟଙ୍କା। ରେଳବାଇରେ ଚାକିରି ପାଇଁ ସ୍ୱପ୍ନ ଦେଖୁଥିବା ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର। ପୂର୍ବ କେନ୍ଦ୍ରୀୟ ରେଳବାଇ 1149ଟି ପଦ ପାଇଁ ନିଯୁକ୍ତି ଦେଉଛି। ପ୍ରାର୍ଥୀମାନଙ୍କୁ ବିନା ମେରିଟ୍ ଆଧାରରେ ଚୟନ କରାଯିବ। ତେଣୁ ଆଗ୍ରହୀ ପ୍ରାର୍ଥୀମାନେ ଅକ୍ଟୋବର 25 ପର୍ଯ୍ୟନ୍ତ ସରକାରୀ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ଆବେଦନ ପାଇଁ ଯୋଗ୍ୟତା: ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ମେଟ୍ରିକ, ଦଶମ ଏବଂ ଏହାର ସମକକ୍ଷ ପରୀକ୍ଷା ପାସ୍ କରିଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀମାନେ ସମ୍ପୃକ୍ତ ବାଣିଜ୍ୟରେ ଆଇଟିଆଇ ପ୍ରମାଣପତ୍ର ଥିବା ଆବଶ୍ୟକ। ଏକ ନିର୍ଦ୍ଦିଷ୍ଟ ବିଭାଗ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ ମେରିଟ୍ ତାଲିକାରେ ତାଲିକାଭୁକ୍ତ କରାଯିବ। ଏହି ତାଲିକା ମେଟ୍ରିକ ଏବଂ ଦଶମ ଏବଂ ଆଇଟିଆଇ ପରୀକ୍ଷାରେ ପ୍ରାପ୍ତ ପ୍ରତିଶତ ମାର୍କର ହାରାହାରି ଉପରେ ଆଧାରିତ ହେବ। ଉଭୟ ମାର୍କକୁ ସମାନ ଗୁରୁତ୍ୱ ଦିଆଯିବ। ଏହାର ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଟିମ୍ ଇଣ୍ଡିଆର ଆଗାମୀ କାର୍ଯ୍ୟସୂଚୀ। ଏସିଆ କପ୍ ପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପ୍ରଥମ ସିରିଜ୍ ଖେଳିବ। ଏହି ଘରୋଇ ଟେଷ୍ଟ ସିରିଜରେ କେବଳ ଦୁଇଟି ମ୍ୟାଚ୍ ଖେଳାଯିବ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ଅକ୍ଟୋବର 2ରୁ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏଥିରେ ଟିମ୍ ଇଣ୍ଡିଆର ଅଧିନାୟକ ଦଳ ରହିବେ ଶୁଭମନ ଗିଲ୍। ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ 2025 ପ୍ରଥମ ଟେଷ୍ଟ ଅକ୍ଟୋବର 2ରୁ 6 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ଅକ୍ଟୋବର 10ରୁ ଅକ୍ଟୋବର 14 ଅରୁଣ ଜେଟଲୀ ଷ୍ଟାଡିୟମ, ଦିଲ୍ଲୀରେ ଖେଳାଯିବ। ବିରାଟ କୋହଲି ଏବଂ ରୋହିତ ଶର୍ମା ଟି20 ଏବଂ ଟେଷ୍ଟ କ୍ରିକେଟରୁ ଅବସର ନେଇଛନ୍ତି। ଉଭୟ କିମ୍ବଦନ୍ତୀ ଏବେ କେବଳ ଏକ ଦିବସୀୟ କ୍ରିକେଟ ଖେଳୁଛନ୍ତି। ଟିମ୍ ଇଣ୍ଡିଆ, ଯେଉଁଠାରେ ସେମାନେ ପ୍ରଥମେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବେ। ପ୍ରଥମେ ଏକ ଦିବସୀୟ ମ୍ୟାଚ୍ ଅପ୍ଟସ୍ ଷ୍ଟାଡିୟମରେ ଖେଳାଯିବ, ଯେଉଁ ତାରିଖରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପ୍ରତ୍ୟାବର୍ତ୍ତନ ହୋଇପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଣିଲା ନୂଆ ନିୟମ। ମୃତ ବ୍ୟକ୍ତିଙ୍କ ଆକାଉଣ୍ଟରେ ଥିବା ପଇସାକୁ ଦାବି କରିପାରିବେ ଘର ଲୋକେ। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକୁ ମୃତ ବ୍ୟକ୍ତିଙ୍କ ଆକାଉଣ୍ଟ ଏବଂ ଲକର ସମ୍ବନ୍ଧୀୟ ଦାବି 15 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ। ଯଦି ପରିବାର ଲୋକେ ଦାବି ନ କରନ୍ତି, ତେବେ ସେମାନଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବ୍ୟାଙ୍କଗୁଡ଼ିକୁ ନମିନି କିମ୍ବା ଜୀବିତ ଆଇନଗତ ଉତ୍ତରାଧିକାରୀଙ୍କଠାରୁ ସାର୍ଟିଫିକେଟ୍ କିମ୍ବା ଇଣ୍ଡେମନିଟି ବଣ୍ଡ ମାଗିପାରିବେ ନାହିଁ। ଯଦି ନମିନି କିମ୍ବା will ନାହିଁ, ତେବେ କୋଅପରେଟିଭ ବ୍ୟାଙ୍କଗୁଡ଼ିକୁ 5 ଲକ୍ଷ ଟଙ୍କା ଏବଂ ଅନ୍ୟ ବ୍ୟାଙ୍କଗୁଡ଼ିକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି ନିଷ୍ପତ୍ତି ନେଇପାରିବେ। ଏଥିପାଇଁ ଦାବିଦାରଙ୍କୁ ଆରବିଆଇର ସରଳ ଫର୍ମ, ମୃତ୍ୟୁ ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ର ଓ ଇଣ୍ଡେମନିଟି ବଣ୍ଡ ଦାଖଲ କରିବାକୁ ହେବ। ଅନ୍ୟ ଆଇନଗତ ଉତ୍ତରାଧିକାରୀଙ୍କଠାରୁ ନୋ ଅବଜେକ୍ସନ କିମ୍ବା ପରିବାରକୁ ଜଣାଶୁଣା ବ୍ୟକ୍ତି ଦ୍ୱାରା ଆରବିଆଇ ଫର୍ମାଟରେ ଘୋଷଣା ଆବଶ୍ୟକ। ଅଧିକ ଦାବି ପାଇଁ ଉତ୍ତରାଧିକାରୀଙ୍କ ସାର୍ଟିଫିକେଟ୍ କିମ୍ବା ଜଜ୍ ସମ୍ମୁଖରେ ଶପଥ ଦାଖଲ କରିବାକୁ ହେବ। Will ଥିଲେ କିମ୍ବା ବିବାଦ ହେଲେ କୋର୍ଟ ନିର୍ଦ୍ଦେଶ ଆଧାରରେ ଦାବି ନିଷ୍ପତ୍ତି ହେବ। ଆରବିଆଇ ମୃତ ଖାତାଧାରୀଙ୍କ ଟଚ୍ ଡିପୋଜିଟ୍ ଅକାଳରେ ବନ୍ଦ କରିବାକୁ ବିନା ଜରିମାନାରେ ଅନୁମତି ଦିଆଯାଇଛି। ଏହି ନିୟମ 31 ମାର୍ଚ୍ଚ 2026 ସୁଦ୍ଧା ଲାଗୁ ହେବ।